ଏ ମା, ମା, ମୋତେ ଭୋକ ଲାଗିଲାଣି ମା, ମୋତେ ଖାଇବାକୁ ଦେ ମା। ହୁଏତ ଏ ଡାକ ଶୁଣିବା ପୂର୍ବରୁ ମାଆକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ହେଲେ ନିରୀହ ଶିଶୁର କଅଁଳ ଡାକ ଶୁଣିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ମୁଣ୍ଡ ଉପରୁ ଉଡ଼ିଯାଇଛି ମାଆର ପଣତକାନି। କିଏ ହେବ ନିରୀହ ଶିଶୁର ସାହା ଭରସା? କେବଳ ମା ନୁହଁ, ଜଣକ ପରେ ଜଣେ 3 ଦିନରେ ସାଥୀ ହୋଇ ଚାଲିଗଲେ 3 ଜଣ ମୁରବୀ। ମୋର ଏଭଳି ଖବର ଜାଣିବା ପରଦିନ ଶ୍ୱଶୁର ହୃଦଘାତରେ ଆଖି ବୁଜିଦେବା ପରେ ପୁଣି ତା ପରଦିନ ଝିଅକୁ ହରାଇ ନିରୀହ ବାପା ବି ଚାଲିଗଲେ ଆରପାରିକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଯାହା ଭଦ୍ରକ ଜିଲ୍ଲା ଚରପା ଅଞ୍ଚଳରେ ଦେଖିବାକୁ ମିଳିଛି। ଆଉ ଏ ଘଟଣା ଯାହା ସାରା ଅଞ୍ଚଳର ବାସୀଙ୍କୁ ମର୍ମାହତ କରିଛି।
ଗଣେଶ ପୂଜା ଦିନ ରାତି 11:30 ବେଳେ ଝିଅଟାକୁ ସାପ କାମୁଡ଼ିଛି। ତାଙ୍କର ସବୁ ହୋ ହଲ୍ଲା ହେଲା। ଆମେ ବାହାରି ଆସିଲୁ, ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। 2 ମିନିଟ୍ ଭିତରେ ସେ ଝିଅଟା ସେନ୍ସଲେସ୍ ହେଇଗଲା। ମେଡ଼ିକାଲ ନେଇଗଲୁ, ନେଇଗଲା ପରେ ସେଠି ଭଦ୍ରକର କ'ଣ ଇଞ୍ଜେକ୍ସନ୍, ଅକ୍ସିଜେନ୍ ଦେଇକି କଟକ ରେଫର କଲେ। ତାପରେ ପୁଣି ମିର୍ଜା ବାବୁଙ୍କୁ ଫୋନ୍ କରିକି ଡାକିଲୁ, ଆଉ ସେମାନେ ଆସିକି ସାପ ଧରିକି ନେଲେ। ଆଉ ନେଲା ପରେ ଝିଅଟା ତ 2 ଦିନ ପରେ ସେ କଟକର ଏକ୍ସପାୟାର କରିଗଲେ। ତାଙ୍କ କଥା ଶୁଣିକି ତାଙ୍କ ବାପା ବି, ତାଙ୍କୁ ବି ହାର୍ଟଚୋକ୍ ହେଇଗଲା।
ସେ କେତେ ଦିନ ପରେ?
ସେଇ ଗଣେଶ ପୂଜା ଗଲା ବୁଧବାର, ଶୁକ୍ରବାର ସେ ଝିଅ ଗଲା, ଆଉ ରବିବାର ଦିନ ବାପା ଗଲେ। ଆଉ
ତାଙ୍କ ପରିବାର ଆଉ କିଛି?
ପରିବାର ଆର୍ଥିକ ସ୍ଥିତି ସେମିତି ଭଲ ନୁହେଁ। ଝିଅ ଟ୍ୟୁସନ୍ ଫ୍ୟୁସନ୍ କରିକି ଚଳନ୍ତି।
ଚରମ୍ପା ରହଣିଆ ଅଞ୍ଚଳର ପଣ୍ଡାଙ୍କ ମଝିଆ ଝିଅ ଧୂସୁରୀ ଅଞ୍ଚଳରେ ବିବାହ କରିଥିଲେ। କିନ୍ତୁ ବାପା ମା ଓ ସାନ ଭଉଣୀ ଚଳିବାର ଅସୁବିଧାକୁ ସହି ନପାରି ବହୁ ସମୟରେ ବାପାଙ୍କ ପାଖରେ ଆସି ରହିଥାନ୍ତି। ଜଣେ ଉଚ୍ଚଶିକ୍ଷିତ ହୋଇଥିବାରୁ ଟ୍ୟୁସନରୁ ରୋଜଗାର କରି ବାପା ମା ଏବଂ ସାନ ଭଉଣୀଙ୍କ ଦାୟିତ୍ୱ ନେଇ ପରିବାରକୁ ଚଳାଉଥିଲେ। ତେବେ ଅଗଷ୍ଟ 31 ତାରିଖ ଗଣେଶ ପୂଜା ରାତି 11ଟା ସମୟରେ ଘରେ ଶୋଇଥିବା ବେଳେ ଏକ ସାପ ମୁଣ୍ଡକୁ ଆଘାତ ଦେଇଥିଲା। ପଡ଼ୋଶୀ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡିକାଲ ନେଇଯାଇଥିଲେ, କିନ୍ତୁ ସେଠି ଡକ୍ଟର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ହେତୁ 2 ତାରିଖ ଦିନ ସକାଳ 8ଟା ବେଳକୁ ମୃତ୍ୟୁ ଘଟିଥିଲା। ଆଉ ଏ ଖବର ପାଇ ମଝିଆ ଝିଅର ଶ୍ୱଶୁର ହାର୍ଟ ଆଟାକ୍ ହୋଇଥିଲା ଏବଂ ପରଦିନ ମୃତ୍ୟୁ ହୋଇଥିଲା। ହେଲେ ଭଗବାନ ଦୁଃଖ କଷ୍ଟକୁ ଏତିକିରେ ରଖିନଥିଲେ। ଝିଅର ଏଭଳି ମୃତ୍ୟୁ ସହଜରେ ହଜମ କରିପାରିନଥିଲେ ବୁଢ଼ା ବାପା। ଆଉ ଏକଥାକୁ ଭାବି ଭାବି ଠିକ୍ 2 ଦିନ ପରେ ବୁଢ଼ା ବାପା ବି ଚାଲିଗଲେ ଆରପାରିକୁ। ଏ ଖବର ଗଣମାଧ୍ୟମରେ ଦେଖି ଛୋଟ ପିଲାଟିକୁ ଦୁଃଖ ସହି ନପାରି ସାହାଯ୍ୟ ପାଇଁ ଓ ସହାୟତା ହାତ ବଢ଼ାଇବା ପାଇଁ ଭୁବନେଶ୍ୱରରୁ ଦୌଡ଼ି ଦୌଡ଼ି ସୁଜାତା ମ୍ୟାଡ଼ାମ ଆସିଛନ୍ତି। କୁନି ଝିଅଟିକୁ ଦେଖି ତାହା ଲୁହରେ ଆଖି ଛଳଛଳ ହୋଇଯାଇଥିଲା। କିନ୍ତୁ କୁନି ଝିଅଟି କ'ଣ ବା ଜାଣିଛି ତାର ମା ଆଉ ଏ ଦୁନିଆରେ ନାହିଁ ବୋଲି। ହେଲେ ଏଭଳି ଦୁଃଖଦ ସମୟରେ 10,000 ଟଙ୍କା ସହାୟତା କରିଛନ୍ତି ସୁଜାତା ମ୍ୟାଡ଼ାମ।
ସୋସିଆଲ ମିଡ଼ିଆରେ ଦେଖିଲୁ, ଯେଉଁ ମିର୍ଜା ଭାଇ ଯିଏ, ତାଙ୍କର ଚ୍ୟାନେଲ୍ ଦେଖୁଥିଲି। ତ ଏଇ ଯେଉଁ ଛୋଟ ବେବି ଅଛି, ତା ମାଆକୁ ସାପ ବାଇଟ୍ କରିଦେଇଛି, ତ ସେ ଡେଥ୍ କରିଗଲେ। ସେଥିପାଇଁ ହିଁ ହେଲ୍ପ କରିବାକୁ ଆସିଛୁ। କେହି ନାହାନ୍ତି ଯେଉଁଠି ଛୁଆର।
କ'ଣ ହେଲ୍ପ କଲେ?
ଆଉ ମୁଁ ଏବେ 10,000 ଟଙ୍କା ଦେଇଛି, ପୂର୍ବରୁ ବି ଦେଇଥିଲି 1000 ଟଙ୍କା। ବାସ୍ ଏତିକି। ବାକି ଦେଖିବି, ମଝିରେ ମଝିରେ ଯେତିକି ପାରିବି ସେତିକି କରିବି। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
କ'ଣ ରିକ୍ୱେଷ୍ଟ କରିବେ?
ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ଆପଣମାନଙ୍କ ଥ୍ରୁରେ, ଏ ପ୍ରତିଦିନ ନ୍ୟୁଜ୍ ଥ୍ରୁରେ କି ଏ ଛୁଆକୁ କିଏ ବି ଟଙ୍କାଟେ ହେଉ, 10 ଟଙ୍କା ହେଉ, ଯାହା ବି ହେଉ, ଏ ଛୁଆ ପାଇଁ ସମସ୍ତେ କରନ୍ତୁ। ଯେହେତୁ ଆମେ ତାକୁ ତା ମା ଦେଇପାରିବାନି, ତା ଜରୁରତ ଆମେ ପୂରା କରିପାରିବା ଆମେ ସମସ୍ତେ ମିଶିକି ଚାହିଁଲେ, ଯେହେତୁ ତାର ମା ନାହିଁ।
ତେବେ ଓଡ଼ିଶାବାସୀ ସମସ୍ତେ ଏହି କୁନି ପିଲାଟିକୁ ସାହାଯ୍ୟ କରନ୍ତୁ ବୋଲି ସେ ନିଜେ ପ୍ରତିକ୍ରିୟା ରଖିଥିଲେ ଏବଂ ସରକାର ବି ଏଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।